ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଓ କାଲଟାକୁ ସଂଯୋଗ କରୁଥିବା କାରୋ ବ୍ରିଜ୍ ବର୍ଷା ପାଣିରେ ଧୋଇ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ଅଟକି ରହିଛି। ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋଇଡ଼ା ଓ କାଲଟା ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି କୋଇଡ଼ା ଅଞ୍ଚଳର ସ୍ଥିତି ବେହାଲ ହୋଇଛି। କୋଇଡ଼ା ଟାଉନର ଦୋକାନ ବଜାର, ବାସଗୃହ, ସରକାରୀ ଅଫିସ ସବୁଠି ପାଣି ଭରି ରହିଛି। ବର୍ଷା ପୂର୍ବରୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିବାରୁ ଏବେ ପରିସ୍ଥିତି ଜଟିଳ ହୋଇଛି। ବର୍ଷା ପ୍ରଭାବରୁ ମଧ୍ୟ ବାଦ୍ ପଡ଼ିନାହିଁ ରାଉରକେଲା ସହର। ଗତକାଲି ଡେଲି ମାର୍କେଟର ଏସ୍ଏନ୍ ଲେନ୍ରେ ବର୍ଷା ଜଳ ଭରି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେତେକ ଘରେ ମଧ୍ୟ ପାଣି ପଶିଯାଇଥିଲା। ଆଜି ସକାଳେ ଇସ୍ପାତ ସହରର ସେକ୍ଟର 16 ଡି ବ୍ଲକ ଅଞ୍ଚଳରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଯିବା ସହ ରାସ୍ତାରେ ବର୍ଷା ଜଳ ଭରି ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ସେକ୍ଟର 2 ଏଚ୍ ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଜଳ ରାସ୍ତାରେ ଭରି ରହିବା ସହ କେତେକଙ୍କ ଘର ବାରଣ୍ଡା ଛୁଇଁଥିଲା ବର୍ଷା ଜଳ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।